ନା, ମୁଁ ଚିଫ୍ ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବି। ମୁଁ ତାଙ୍କୁ ଦେଖା କରିଥିଲି, ଅନୁମର୍ଗ। ତାଙ୍କର ମୋର ଭଲ ସମ୍ପର୍କ, ଜଣେ ଦକ୍ଷ ମହିଳା। ଇରିଗେସନ୍ ଥିଲାବେଳେ ମୁଁ ଗୋଟେ ରୋଡ଼ କରେଇଛି, ସେ ମୋ କଥା ଶୁଣନ୍ତି। ମୁଁ ତାଙ୍କୁ କହିଥିଲି, ଏ ଜାଗର ପୂର୍ବରୁ ଆପଣ ଗୋଟେ ରିଭ୍ୟୁ କରନ୍ତୁ, କାରଣ ଯେଉଁଦିନ ବଡ଼ ନୀତି, ଯେଉଁଦିନ ଯାନି ଯାତ୍ରା, ସେଇଦିନ ସେବାୟତ ଥିବେ ବନ୍ଦ କରିଦେଉଛନ୍ତି। ଏ ସେବାୟତମାନେ ବଞ୍ଚିଛନ୍ତି ତାଙ୍କ ପାଇଁ, ତାଙ୍କ ଜାଗାରେ ଘର କରିଛନ୍ତି, ତାଙ୍କ ଜାଗା ବିକ୍ରି କରି କୋଟି କୋଟି ରୋଜଗାର କରୁଛନ୍ତି। ତାଙ୍କ ନୀତି କେମିତି ସୁନ୍ଦର ହେବ ସମସ୍ତଙ୍କର କର୍ତ୍ତବ୍ୟ। ବାମୁଣ ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ବାରିକି ନିଯୋଗ, ପୂଜାପଣ୍ଡା ନିଯୋଗ, ଆମର କ୍ଷେତ୍ରବାସୀ ନିଯୋଗ, ଯେତେ ନିଯୋଗ ସବୁ ଭଲ ଲୋକ, 90 ଭାଗ ଭଲ ଲୋକ, ଠିକ୍ ଭାବେ ନୀତି କରନ୍ତି। ଲିଙ୍ଗରାଜର ମୁଁ ସେଠି 20 ବର୍ଷ ଟ୍ରଷ୍ଟି ଥିଲି। 60 ବର୍ଷ ହେଲା ଜାଗର ବିଷୟରେ, ରଥ ବିଷୟରେ, ଆମର ଲିଙ୍ଗରାଜ ଫେଷ୍ଟିଭାଲ ବିଷୟରେ ବୁଝି ଆସୁଛି ପିଲାଟି ଦିନୁ। ମୁଁ ସ୍କୁଲ ବେଳୁ ଗୋଟେ ଭଲେଣ୍ଟିୟର, ଲିଙ୍ଗରାଜ ଗୋଟେ ସେବାୟତଠୁ ବଳିକିରି ଭଲେଣ୍ଟିୟର, ଆଜି ବି ସେଇ ଭଲେଣ୍ଟିୟର। ଆମେ କଲଣୁ ଭଜନ ପ୍ରାୟ 55 ବର୍ଷ ହେଲାଣି। ଏ ବର୍ଷ ଆସୁଛନ୍ତି ଆମର ନୀତିନ ମୁକେଶ, ତା ସାଥିରେ 7 ଜଣ ବମ୍ବେରୁ ଏବଂ ଜୁନିୟର ଅମିତାଭ ବଚ୍ଚନ ଜଣେ, ଜୁନିୟର ହେମା, ଇଏ ଲତା ମଙ୍ଗେଶକର ଆସୁଛନ୍ତି। ଆଉ ରାଜ୍ୟରୁ 42,